ପୁଣି ଥରେ କୋରାପୁଟ ଜିଲ୍ଲାର ଖଡ଼ିମାଟି ଖନନ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ପୋଲିସ ଗ୍ରାମବାସୀ। ଲମତାପୁଟ ଓ ପରଜା ଖୁଡୁବି ଗ୍ରାମବାସୀଙ୍କ ଦ୍ୱାରା ଅଟକ ଜେସିବି ଓ ଟ୍ରକ୍ ଉଦ୍ଧାର ପାଇଁ ପୋଲିସ ଯାଇଥିବା ବେଳେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଅତିରିକ୍ତ ଏସ୍ପି, ନନ୍ଦପୁର ଏସ୍ଡିପିଓଙ୍କ ସହ 5 ପ୍ଲାଟୁନ୍ ପୋଲିସକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ଖାଲି ହାତରେ ଫେରିଛି ପୋଲିସ। ଗତ 11 ତାରିଖରେ ହାଟସୁକୁ ଗାଁରେ ଖଡ଼ିମାଟି ଖନନ ପାଇଁ କମ୍ପାନୀ କର୍ମଚାରୀ ଓ ପୋଲିସ ଜେସିବି ମେସିନ୍ ନେଉଥିବା ବେଳେ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିଲେ। ଖଡ଼ିମାଟି ଖନନରେ ବ୍ୟବହୃତ ଜେସିବି ମେସିନ୍କୁ ଗାଁ ଲୋକେ ଅଟକ ରଖିଥିଲେ। ହାଟସୁକୁ ଗାଁର ଖଡ଼ିମାଟି ଖନନକୁ ଦୀର୍ଘଦିନ ହେଲା ଅଞ୍ଚଳବାସୀ ବିରୋଧ କରି ଆସୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଜୋର ଜବରଦସ୍ତ ଖଣି ଖନନ କରିଛନ୍ତି। ଗତ 1 ତାରିଖରେ ନନ୍ଦପୁର ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ ଛାଡ଼ିଲେ ହିଁ ଜେସିବି ମେସିନ୍ ଦିଆଯିବ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଏ ସମ୍ପର୍କରେ ଆସନ୍ତାକାଲି ସ୍ଥାନୀୟ ଲୋକଙ୍କ ସହ ପ୍ରଶାସନିକ ଅଧିକାରୀ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଲମତାପୁଟ ପ୍ରତିନିଧି ଜଗତ ଜୀବନ କାଚିମ। ଜଗତ ଜୀବନ, ଏବେ ସ୍ଥିତି କ'ଣ, ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ, ଗତକାଲି ଅପେକ୍ଷା ଆଜିର ସ୍ଥିତି ଟିକେ ଶାନ୍ତିପୂର୍ଣ୍ଣ ରହିଛି। ଯେହେତୁ ଗତକାଲି Nandapur SDPO, additional SP Koraput, Nandapur ତହସିଲଦାର ସମେତ 5 ପ୍ଲାଟୁନ ପୋଲିସ ଗାଁରେ ପହଞ୍ଚିଥିଲେ। ଯେହେତୁ ଗତ 11 ତାରିଖ ଦିନ ଗାଁ 11 ତାରିଖ ଦିନ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଖଣିମାଟି ଅଞ୍ଚଳରେ ଯୋଉ ହାଟସୁକୁ ରହିଛି ଖଣିମାଟି, ସେ ଖଣିମାଟି ଅଞ୍ଚଳରେ ମାଟି ଖନନ ପାଇଁ ବୋଲି ମେସିନ, ଜେସିବି ମେସିନ ଆଉ ଟ୍ରକ୍ ନେଉଥିବା ସମୟରେ ଅଞ୍ଚଳବାସୀ ବିରୋଧ କରିଥିଲେ। ସେଇ ଦିନ ଠାରୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ ହାଟସୁକୁ, ପରଜାଖୁଡିବି ଯୋଉ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ଗତକାଲି ପୋଲିସ ପ୍ରଶାସନ ଏବଂ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ପାଇଁ ଯାଇଥିଲେ, କିନ୍ତୁ ସେଠାରେ ଲୋକ ମହିଳାମାନଙ୍କର ଆକ୍ରୋଶର ଶିକାର ହେଇଥିଲେ, ଯେହେତୁ ବିରୋଧ କରିଥିଲେ। ଯେହେତୁ ଗତ 1 ତାରିଖ ଦିନ ଘଟଣାକୁ ନେଇ 5 ଜଣଙ୍କୁ ପୋଲିସ ଗିରଫ କରିଛି ଆଉ ସେମାନଙ୍କୁ କୋର୍ଟ ଚାଲାଣ କରିଛି, ତ ଏହାକୁ ବିରୋଧ କରିଥିଲେ। ଆଉ ଗିରଫ ଭୟରେ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହେଇଛି। ମହିଳାମାନେ ଆସି ସେମାନଙ୍କୁ ବିରୋଧ କରିଥିଲେ ଆଉ ବିରୋଧ ପରେ ଶେଷରେ ନିରାଶ ହୋଇ ପୋଲିସ ପ୍ରଶାସନ ନିରାଶ ହୋଇ ଫେରିଛନ୍ତି। କିନ୍ତୁ ଗୋଟିଏ ସେମାନଙ୍କର ଦାବି ରହିଛି ଯେ ଆସନ୍ତାକାଲି ପୋଲିସ ପ୍ରଶାସନ ଏବଂ ଯୋଉ ରାଜସ୍ୱ ବିଭାଗ ରହିଛି ତାଙ୍କ ସହିତ ଏକ ଶାନ୍ତିପୂର୍ଣ୍ଣ ଆଲୋଚନା ହବ। ଆଲୋଚନା ପରେ ଯୋଉ ଜବତ ଅଟକ ରଖିଛନ୍ତି ଯୋଉ ମେସିନଟା ସେ ଦେବା ପାଇଁ ଯୋଜନା କରିଛନ୍ତି। କିନ୍ତୁ କିଛିଟା ସେମାନଙ୍କର ଦାବି ରହିଛି ଯେ ଯୋଉମାନେ ଗତ 1 ତାରିଖ ଦିନ ଘଟଣାରେ ଯୋଉ ଥାନା ଅଧିକାରୀଙ୍କ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ତୁରନ୍ତ ବେଲରେ ଯେମିତି ବାହାରିବେ ସେ ନେଇ କୋହଳ ମନୋଭାବ କରିବା ପାଇଁ ସେମାନେ ଗୋଟେ ଦାବି ରଖିଛନ୍ତି। ତା ସହିତ ଆଲୋଚନା ସମୟରେ କୌଣସି ଅଞ୍ଚଳବାସୀଙ୍କୁ ଗିରଫଦାରୀ ନ କରାଯାଏ, ସେ ଗୋଟେ ଦାବି ଗୋଟେ ରଖାଯାଇଛି।
ପୋଲିସ ପ୍ରଶାସନ ଏବେ ସ୍ଥାନୀୟ ଲୋକଙ୍କୁ କେମିତି ବୁଝାସୁଝା କରିବେ, ଏଥିପାଇଁ କଣ ରାସ୍ତା ବର୍ତ୍ତମାନ ବାହାର କରୁଛି ପ୍ରଶାସନ?
ଦେଖନ୍ତୁ, ଯୋଉ ତାଙ୍କର ଗୋଟେ ଦାବି ରହିଛି ଯେ ଯୋଉମାନଙ୍କୁ ଆଲୋଚନା ମଧ୍ୟରେ କୌଣସି ବ୍ୟକ୍ତିଙ୍କୁ ଗିରଫ କରା ନଯିବ ଏବଂ ଯୋଉମାନେ ଯାଇଛନ୍ତି ଜେଲ ସେମାନଙ୍କୁ ବେଲରେ କେମିତି ବାହାରିବ ସେ ଯୋଉ ସହଯୋଗ କରିବା ପାଇଁ ତାଙ୍କର ଦାବି ରହିଛି। ଆଉ ଖଣିମାଟି ଅଞ୍ଚଳରେ ଯୋଉ ଉତ୍ତେଜନା ରହିଛି, ଉତ୍ତେଜନା ସମ୍ପର୍କରେ ଆଲୋଚନା ଯୋଉ ପର୍ଯ୍ୟନ୍ତ ହେବ ନାହିଁ ସେ ପର୍ଯ୍ୟନ୍ତ ଖଣିମାଟି ଖନନକୁ ବନ୍ଦ କରାଯିବ, ଏସବୁ ଦାବି ରହିଛି। ଆଉ ଏ ସମ୍ପର୍କରେ ପୋଲିସ ପ୍ରଶାସନ ଏବଂ ଯୋଉ ରାଜସ୍ୱ ବିଭାଗ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯିବ ବୋଲି ଯାହା ମୁଁ ଗତକାଲି ଏସଡିପିଓ ନନ୍ଦପୁରଙ୍କ ସହିତ ଆଲୋଚନା କରିଥିଲୁ। ଆସନ୍ତାକାଲି ମଧ୍ୟ ସେମାନଙ୍କର ଯୋଉ କିଛି ଦାବି ରହିଛି, ସେମାନଙ୍କର ଦାବିକୁ ନେଇ ସେମାନେ କିଛି ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତ ଉପରେ ଆଲୋଚନା କରାଯିବ। ଆଲୋଚନା ପରେ ପ୍ରତିଶ୍ରୁତି ଦେବା ପାଇଁ ଯୋଜନା କରିଛନ୍ତି, ପ୍ରସ୍ତୁତ ଅଛନ୍ତି ପ୍ରଶାସନ ପକ୍ଷରୁ ଯେ ତାଙ୍କର ଏକ ଲିଖିତ ପ୍ରତିଶ୍ରୁତି ମାଗିଛନ୍ତି, ଯୋଉ ପର୍ଯ୍ୟନ୍ତ ଆମର ଯୋଉ 5 ଜଣ ଗିରଫ ହେଇଛନ୍ତି ସେମାନଙ୍କୁ ବେଲରୁ ଯେମିତି ବାହାରିବେ, ସେମାନଙ୍କୁ ସହଯୋଗ ପୋଲିସ ପ୍ରଶାସନ ସହଯୋଗ କରିବା ପାଇଁ। ଆଉ ଆଲୋଚନା ଯୋଉ ପର୍ଯ୍ୟନ୍ତ ଖଣିମାଟି ସମ୍ପର୍କରେ ଶାନ୍ତିପୂର୍ଣ୍ଣ ଆଲୋଚନା ହବ ନାହିଁ ସେ ପର୍ଯ୍ୟନ୍ତ ଖଣିମାଟି ଅଞ୍ଚଳରେ କୌଣସି ମେସିନ ଲାଗିବ ନାହିଁ କି ଖଣିମାଟି ଖନନ ହେଇପାରିବ ନାହିଁ, ଏସବୁ ଦାବି ଉପସ୍ଥାପନ କରିବା ପାଇଁ ଅଞ୍ଚଳବାସୀ ଦାବି ରଖିଛନ୍ତି। ତ ଏ ସମ୍ପର୍କରେ ଆସନ୍ତାକାଲି ଆଲୋଚନା କରାଯିବ।
ଏବଂ ତା ଭିତରେ ଦେଖିବା କଥା ଯେ ପ୍ରଶାସନ ଲୋକଙ୍କୁ କିଭଳି ବୁଝାସୁଝା କରୁଛି ଏବଂ ଲୋକଙ୍କୁ ପ୍ରଶାସନର ଯେଉଁ ନିଷ୍ପତ୍ତି ସେ ସପକ୍ଷକୁ ଆଣିପାରୁଛି।
ଆଲୋଚନା ପରେ
ବହୁତ ବହୁତ ଧନ୍ୟବାଦ ଜଗତ ଜୀବନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗତ ଜୀବନ କାଚିମ ଅଧିକ ସୂଚନା ଦେଉଥିଲେ।